ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଗରମ ଦିନମାନଙ୍କରେ ଆମ ଚେହେରାକୁ ସୂର୍ଯ୍ୟଙ୍କର ପ୍ରଖର କିରଣ ସହିବାକୁ ପଡ଼େ। ଏହା ଆମ ତ୍ୱଚା ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଡଲନେସ୍, ଅଏଲି ସ୍କିନ୍ ଏବଂ ପିମ୍ପଲ୍ସ ଭଳି ସ୍କିନ୍ ପ୍ରୋବ୍ଲେମ୍ ଆରମ୍ଭ ହୋଇଯାଏ। ଏହା ପାଇଁ ଆପଣ ବହୁତ ସାରା ଉପାୟ ଆପଣାଇଥିବେ, କିନ୍ତୁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଏମିତି ଗୋଟିଏ ଉପାୟ କହିବି, ଯାହା ବୋଧହୁଏ ବହୁତ କମ୍ ଲୋକ ବ୍ୟବହାର କରିଥିବେ। ସେହି ଉପାୟଟି ହେଲା ଆଇସ୍ କ୍ୟୁବ୍, ମାନେ ବରଫ ଖଣ୍ଡ। ବନ୍ଧୁଗଣ, ବରଫର ଛୋଟ ଖଣ୍ଡ ଆମ ସ୍କିନ୍ର ବହୁତ ସାରା ସମସ୍ୟାକୁ ଦୂର କରିବାରେ ସହାୟତା କରିଥାଏ। ତ୍ୱଚାରେ ବରଫ ଖଣ୍ଡ ଘଷିବା ଦ୍ୱାରା ଆଶ୍ଚର୍ଯ୍ୟଜନକ ଫାଇଦା ମିଳିଥାଏ। ଏହାକୁ ଆମ ତ୍ୱଚାରେ ମସାଜ କରିବା ଦ୍ୱାରା ତ୍ୱଚା ସବୁବେଳେ ଯୁବକ ଭଳି ରହିଥାଏ, ତାହା କେବେ ବି କୁଞ୍ଚିତ ହୁଏ ନାହିଁ। ସାଥିରେ ତ୍ୱଚାର ଡେଡ୍ ସ୍କିନ୍ ସେଲ୍ ଶେଷ ହୋଇଯାଏ ଏବଂ ନୂଆ ତ୍ୱଚା ଫୁଟି ଦେଖାଯାଏ। କେବଳ ଏତିକି ନୁହେଁ, ବରଫ ଖଣ୍ଡକୁ ଚେହେରାରେ ମସାଜ କରିବା ଦ୍ୱାରା ଚେହେରାର ତ୍ୱଚାରେ ବ୍ଲଡ୍ ସାର୍କୁଲେସନ୍ ବଢ଼ିଥାଏ, ଯାହାଦ୍ୱାରା ଚେହେରାର ହଳଦିଆପଣ ଦୂର ହୋଇଥାଏ ଏବଂ ହାଲକା ଲାଲିମା ଆସିଥାଏ। ଏହା ତ୍ୱଚାର ଅଏଲ୍ ବାଲାନ୍ସ କରି ରଖିବାରେ ବହୁତ ସାହାଯ୍ୟ କରିଥାଏ। ସାଥିରେ ପିମ୍ପଲ୍ସ ବା ବ୍ରଣକୁ ଠିକ୍ କରିଥାଏ। ଆପଣଙ୍କୁ ଏହା ଜାଣିକରି ଆଶ୍ଚର୍ଯ୍ୟ ହେବ କି ବରଫର ହାଲକା ମସାଜ ଦ୍ୱାରା ଫୁଲିଥିବା ଆଖିକୁ ବି ସାମାନ୍ୟ କରାଯାଇପାରିବ। ଏହି କଥାର ଧ୍ୟାନ ରଖନ୍ତୁ, ବରଫ ଖଣ୍ଡକୁ ସିଧା ଭାବରେ ନିଜ ସ୍କିନ୍ରେ ବ୍ୟବହାର କରନ୍ତୁ ନାହିଁ। ଏହାକୁ ସବୁବେଳେ ଗୋଟିଏ ପତଳା କପଡ଼ା ଭିତରେ ରଖି ତାପରେ ମସାଜ କରନ୍ତୁ ଏବଂ 5 ମିନିଟରୁ ଅଧିକ ମସାଜ କରନ୍ତୁ ନାହିଁ। ସାଥିରେ ମଝିରେ ମଝିରେ ଅଳ୍ପ ସମୟ ପାଇଁ ଗ୍ୟାପ୍ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମୁହଁରେ ବରଫ ଘଷିବାର ଏତେ ଫାଇଦା ଯାହା ଆପଣ କେବେ ବି ଭାବିନଥିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।